ପୌର ନିର୍ବାଚନ ପାଇଁ ଆଉ ଅଳ୍ପ କେତେ ଘଣ୍ଟା ବାକି ଥିବା ବେଳେ କଟକରୁ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ନିର୍ବାଚନ ପାଇଁ ଟଙ୍କା ବାଣ୍ଟୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଅଙ୍ଗନବାଡ଼ି ଦିଦି। କଟକ ସହର 40 ନମ୍ବର ୱାର୍ଡରେ ଜଣେ ଅଙ୍ଗନବାଡ଼ି ଦିଦି ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆସିବା ପରେ ଘଟଣାସ୍ଥଳରେ ପହଞ୍ଚିଛି ସ୍ଥାନୀୟ ପୋଲିସ। ତେବେ ସ୍ଥାନୀୟ ବାସିନ୍ଦାମାନେ ଅଙ୍ଗନବାଡ଼ି ଦିଦିଙ୍କୁ ଅଟକ ରଖିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ଛାନଭିନ୍। ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆସିଥିବା ଅଙ୍ଗନବାଡ଼ି ଦିଦିଙ୍କ ପାଖରୁ କୌଣସି ଟଙ୍କା ଜବତ ହୋଇନଥିବା ବେଳେ ଘରେ ପଶି ତଲାସି ଚଲାଇଛି ପୋଲିସ।
କୋଉ ଲୋକ ଡାକନ୍ତୁ, ମୁଁ ପଇସା।
ଆମେ ସେଟା କହିବୁ।
ମୁଁ ଆଙ୍କରି ଘର ବ୍ୟତୀତ ଦ୍ୱିତୀୟ ଘର ମୁଁ ଯାଇନି ତ କୁଆଡେ। ସ୍କୁଲ ଗଲି, ସ୍କୁଲରୁ ଏଇଠିକି ଆସିଲି।
ସ୍କୁଲରେ ଚାବି ମ୍ୟାଡ଼ାମ ଡାକିବେ, ଡାକି ହ୍ୟାଣ୍ଡ ଓଭର କରିଦିଅନ୍ତୁ।
ଆମ କତିକି ପଇସା ଅଛି।
ଆମର ଯିବେ ଚେକ୍ କରିବେ, ତମେ ପଚାର। ତମେ ଯାଅ ଦେଖିକି ଆସ। ଚାଲ, ଯାହା ଲୋକର କାମ ନାହିଁ ତମକୁ କଥା କରିବ, ଯାହାର କାମ ନାହିଁ।
ଆମେ କୋଉଠୁ ପଇସା?
ଘଟଣାଟି କଟକ ସହର ଜୋବ୍ରା ନଦୀକୂଳ ସାହିରେ ଘଟିଥିବା ବେଳେ ଘଟଣାକୁ ନେଇ ଏବେ ଜୋର ଧରିଛି ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ ମିଡିଆ।